ମହାନଦୀରେ କମୁଛି ଜଳସ୍ତର, ଶାଖା ନଦୀରେ ପାଣି ଖସୁଛି, ତଥାପି ଜଳବନ୍ଦୀ ନଦୀ ଅବବାହିକା ଅଞ୍ଚଳ। କଟକ ଜିଲ୍ଲା ଆଠଗଡ଼ର ତିଗିରିଆ ବ୍ଲକର ଚାରିଟି ପଞ୍ଚାୟତ ଏବେ ବି ବନ୍ୟା ଜଳରେ ପ୍ରଭାବିତ ହୋଇଛି। ଗାଁରେ ବନ୍ୟା ଜଳ ପଶିଛି, ପାନୀୟ ଜଳ ସୁବିଧା ନଥିବାରୁ ଲୋକେ ହନ୍ତସନ୍ତ। ଏବେ ବି ପ୍ରଶାସନ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ତିଗିରିଆ ବ୍ଲକର ଚଷାରା ଗାଁରେ କ'ଣ ରହିଛି ସ୍ଥିତି, ଏନେଇ ଗ୍ରାଉଣ୍ଡ ଜିରୋରୁ ଅଧିକ ସୂଚନା ଦେଉଛନ୍ତି ଆମ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ।
କମିଛି ବନ୍ୟା, ଯାଇନି ଦୁର୍ଦ୍ଦଶା, ଏମିତି ସ୍ଥିତି ଏବେ ବି ରହିଛି। ଯଦି କହିବା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ଯଦି କହିବା ଗାଁ ମଧ୍ୟରେ ଯେହେତୁ ଦୀର୍ଘ 6 ଦିନ ହେଲା ଧରି ଲୋକମାନେ ଖାଇବା ପିଇବା ଧରି ସବୁ ପ୍ରକାର ଅସୁବିଧା ଥିଲେ ମଧ୍ୟ, ଜଳବନ୍ଦୀ ଅବସ୍ଥାରେ ଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ରନ୍ଧା ଖାଦ୍ୟର ବନ୍ଦୋବସ୍ତ କରାଯାଉଛି। ଆଉ ସବୁଠୁ ଗୋଟେ ବଡ଼ କଥା ହେଲା, ଯେହେତୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି ଏଇ ଗାଁ, ଲୋକମାନଙ୍କ ପାଇଁ ଯେଉଁ ରୋଷେଇର ବନ୍ଦୋବସ୍ତ କରାଯାଇଛି। ଆମ ସହିତ ଜଣେ ରୋଷେଇ ଯେଉଁ କରୁଛନ୍ତି ତା ସିଏ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ ରୋଷେଇ କରାଯାଉଛି ଏବଂ କିଭଳି ଭାବରେ ରୋଷେଇ କରିକି ଗାଁ ଲୋକମାନଙ୍କୁ ଦିଆଯାଉଛି?
ଭାତ, ତରକାରୀ ଆଉ କ୍ଷୀରି ଏ ସମସ୍ତ କରିକି ପ୍ରଶାସନ ଦେବାର ବ୍ୟବସ୍ଥା କରିଛନ୍ତି।
କେତେ ଟାଇମ୍ ଖାଇବା ଦିଆହେଉଛି?
ଏଠି ଦିଆହେଉଛି ଗୋଟେ ଟାଇମ୍।
ଗୋଟେ ଟାଇମ୍ ଦିଆହେଉଛି। ଆଜି କ'ଣ ଖାଇବା ହେଇଛି?
ଆଜି ଭାତ, ତରକାରୀ, କ୍ଷୀରି। ଆଉ
ଆଜି କ୍ଷୀରି ଦିଆହେଇଛି। ଯଦି କହିବା ଆଜି ମଧ୍ୟ ଭଲ ଖାଦ୍ୟ କରାଯାଇଛି, ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଲା, ଯେହେତୁ ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମେଡ଼ିକାଲ କଥା। ଯଦି କହିବା ମେଡ଼ିକାଲ ଯଦି କୌଣସି ଲୋକଙ୍କର ଅସୁବିଧା ହୁଏ ତେବେ ସେମାନେ ଯାଇପାରିବେ ନ ଯାଇପାରିବେ, ସେଥିପାଇଁ ବୋଟ୍ ବନ୍ଦୋବସ୍ତ କରାଯାଇଛି। ତଥାପି ପ୍ରଶାସନ ପକ୍ଷରୁ ଗୋଟିଏ ବନ୍ଦୋବସ୍ତ କରାଯାଇଛି, ମେଡ଼ିକାଲ ଗୋଟିଏ ଟିମ୍ ଏଠି ରଖାଯାଇଛି। ମୋ ସହିତ ଅଛନ୍ତି ଜଣେ ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମଙ୍କ ସହିତ ସିଧାସଳଖ ଭାବରେ କଥା ହେବା, କେମିତି କ'ଣ ବନ୍ଦୋବସ୍ତ କରାଯାଇଛି। ମ୍ୟାଡ଼ାମ୍ କହିବେ କ'ଣ ବନ୍ଦୋବସ୍ତ କରାଯାଇଛି? ଯେହେତୁ ଗାଁଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା, ଆପଣ ମଧ୍ୟ ତାର ତଦାରଖ କରୁଛନ୍ତି, କ'ଣ ବନ୍ଦୋବସ୍ତ କରାଯାଇଛି ସବୁ?
ଆଜ୍ଞା, ଏଠି ଆମର ପ୍ରାଇମେରୀ ଟ୍ରିଟମେଣ୍ଟ ଦେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ମାଇନର ଇଞ୍ଜୁରି ହେଲା, ତାପରେ ଝାଡ଼ା, ଜ୍ୱର, କାଶ, ସ୍କିନ୍ ଡିଜିଜ୍ ମେନି ଆସୁଛି, ପାଣିରେ ଇଏ ହେଇକି କୁଣ୍ଡେଇ ହେଇକି ଆସୁଛନ୍ତି, ସେ ପାଇଁ ସବୁ ପ୍ରକାର ଔଷଧ ଏଠି ଆଭେଲେବଲ୍ କରାଯାଇଛି। ଆଉ ଏମର୍ଜେନ୍ସି ଟ୍ରିଟମେଣ୍ଟ ପାଇଁ ତ ଆମେ ସେପଟକୁ ନିଶ୍ଚିତ ରେଫର କରୁଛୁ, ବୋଟ୍ ଯୋଗେ ସେପଟ ନେଇକି ଆମ୍ବୁଲାନ୍ସରେ ପୁଣି ସେପଟେ ବ୍ୟବସ୍ଥା ହେଉଛି। ଆଉ
ପ୍ରଶାସନ ସ୍ତରରେ ଆମର ଯେଉଁ ରହିଛନ୍ତି ତିଗିରିଆ, ରହିଛନ୍ତି ତିଗିରିଆ ତହସିଲଦାର ରହିଛନ୍ତି, ତିଗିରିଆ ବିଡ଼ିଓ ରହିଛନ୍ତି ଏବଂ ଚେୟାରମ୍ୟାନ୍ ମଧ୍ୟ ରହିଛନ୍ତି ଏବଂ ସ୍ଥାନୀୟ ସରପଞ୍ଚ ମଧ୍ୟ ଏଠି ରହିଛନ୍ତି। ସେ ସ୍ୱତନ୍ତ୍ର ଭାବରେ ଏହାର ତଦାରଖ କରୁଛନ୍ତି। ମୁଁ ପ୍ରଥମେ ବିଡ଼ିଓଙ୍କ ପାଖକୁ ଯିବି। ବିଡ଼ିଓ ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। କହିବେ କ'ଣ କ'ଣ ସବୁ ବନ୍ଦୋବସ୍ତ କରାଯାଇଛି ଚଷାରା ଗାଁ ଲୋକମାନଙ୍କ ପାଇଁ?
ଚଷା ଗାଁରେ ଆଜିକୁ 6 ଦିନ ହେଲା ପାଣି ଘେରରେ ଅଛି ଆଉ ଏଠି ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଆମେ ପ୍ରଥମେ ପ୍ରିଲିମିନାରୀରେ ଆମେ ଦେଇଥିଲୁ ତାଙ୍କୁ ଶୁଖିଲା ଖାଦ୍ୟ, ତାପରେ 3 ଦିନ ପରେ ରନ୍ଧା ଖାଦ୍ୟ ପରେ ଆଜି ସ୍ପେଶାଲ ପରମିସନ୍ କଲେକ୍ଟରଙ୍କୁ ନେଇକି ଆଜି ଫୋର୍ଥ ଡେରେ ରନ୍ଧା ଖାଦ୍ୟ ଦିଆହେଉଛି। ତାପରେ ଆମେ ଗାଈ ଗୋରୁଙ୍କ ପାଇଁ ଫଡର ଦିଆହେଇଥିଲା ଆଉ ଡ୍ରିଙ୍କିଂ ୱାଟର ବି ଆମର ପାଣିର ବି ବ୍ୟବସ୍ଥା ହେଇଛି, ପାଉଚ୍ ପାଣି ଦିଆହେଉଛି। ତାପରେ ଆମର ଡିସ୍ ଇନଫେକ୍ସନ୍ ବି ପାଣିର ଯେତେ ସୋର୍ସ ଅଛି ସବୁ କରାଯାଉଛି। ତାପରେ ମେଡ଼ିକାଲ କ୍ୟାମ୍ପ ବି ଆମର ଆଜି ବି ସବୁଦିନ ପ୍ରାୟ ସିକ୍ସ ଡେ ପର୍ଯ୍ୟନ୍ତ ଚାଲିଛି। ଆଉ କାଲି ଆମେ ଗୋଟେ ସ୍ପେଶାଲ ରଖିଛୁ, ସବୁ ପ୍ରେଗନାଣ୍ଟ ଲେଡ଼ି ଆଉ ଯେତେ ଛୋଟ ପିଲାଙ୍କର ୟୁନିଫର୍ମଲି ହେଲ୍ଥ ଚେକଅପ୍ ହେବ।
ଏଠି ପ୍ରାୟ 6 ଦିନ ହେଲା ପାଣି ଜମି ରହିଛି। ଏଥିପାଇଁ ଆମର ଶୁଖିଲା ଖାଦ୍ୟ ଦିଆହେଇଥିଲା, ତା ସହିତ ଫ୍ରି କିଚେନ୍ ଦିଆଚାଲିଛି। ତା ସହିତ ମଧ୍ୟ ଗାଈ ଗୋରୁଙ୍କ ପାଇଁ ଖାଦ୍ୟ ଦିଆଯାଉଛି। ସେମାନଙ୍କର ଟ୍ରିଟମେଣ୍ଟ ପାଇଁ କାହାର କାଶ, ଜ୍ୱର, ବିଭିନ୍ନ ପ୍ରକାର ପିଲାମାନଙ୍କର ଅସୁବିଧା ଯୋଗୁଁ ଆମର ଏଠି ଆଭେଲେବୁଲ୍ ଡକ୍ଟର ରଖାଯାଇଛି ଏବଂ ସେମାନଙ୍କର ମଧ୍ୟ ଚିକିତ୍ସା ଚାଲିଛି।
ରନ୍ଧା ଖାଦ୍ୟର ବନ୍ଦୋବସ୍ତ କରାଯାଇଛି ଏବଂ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଦେହ ଖରାପ ହେବ, ମେଡ଼ିକାଲ ଟିମ୍ ମଧ୍ୟ ରହିଛି ଏବଂ ମେଡ଼ିକାଲ ଟିମ୍ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ଝାଡ଼ା ହେଉ, ବାନ୍ତି ହେଉ କିମ୍ବା ମାଇନର କୌଣସି କାର୍ଯ୍ୟକ୍ରମ ହେଉ, ସେଥିପାଇଁ ପ୍ରାଥମିକ ଚିକିତ୍ସା ଭାବରେ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଶୁଖିଲା ଖାଦ୍ୟ ମଧ୍ୟ, ଯେହେତୁ 6 ଦିନ ହେଲା ଏ ଗାଁଟି ଜଳବନ୍ଦୀ ଅବସ୍ଥାରେ ଅଛି ଏବଂ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛି, ସେଥିପ୍ରତି ପ୍ରଶାସନ ଖୁବ୍ ତତ୍ପରତାର ସହିତ ବନ୍ଦୋବସ୍ତରେ ଲାଗି ପଡ଼ିଛନ୍ତି। ଆଠଗଡ଼ ତିଗିରିଆ ଚଷାରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।